ଆଉ କିଛି ସମୟର ଅପେକ୍ଷା, ଦକ୍ଷିଣ ମୋଡ଼ ନେବେ ତିନି ରଥ। ଆଜ୍ଞାମାଳ ଆସିବା ପରେ ଟଣା ହେବ ରଥ। ଶ୍ରୀ ଗୁଣ୍ଡିଚା ଘର ସିଂହଦ୍ୱାରରୁ ଆସିବେ ନାକଚଣା ଦ୍ୱାର। ସୁନା ନେଇଗଲେ ନାଗା ବାବା, ଭିକ୍ଷୁକ ବେଶରେ ଆସି ବୁଲାଇଦେଲେ କଳାକନା। ଭୁବନେଶ୍ୱର ରଘୁନାଥପୁରରେ ଅଭାବନୀୟ ଘଟଣା। ଉତ୍ତରପ୍ରଦେଶରୁ ଆସିଥିଲେ ନାଗା ସାଧୁ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦେଇଥିଲା କିଏ? ଏକାଧିକ ଥର ଗିରଫ ହେବା ସତ୍ତ୍ୱେ କେମିତି ମିଳିଥିଲା ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ପଦ? ନବରଙ୍ଗପୁର ଭାରପ୍ରାପ୍ତ ଅତିରିକ୍ତ ଉପଜିଲ୍ଲାପାଳଙ୍କ ଗିରଫ ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କଳା କାହାଣୀ। ମୌସୁମୀକୁ ସକ୍ରିୟ କରିବ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଜି ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଧୋଇଗଲା ଡାଇଭର୍ସନ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଆଶ୍ୱସ୍ତି, ପଛକୁ ହଟିଲେ ବିଦ୍ରୋହୀ। ମସ୍କୋ କବ୍ଜା କରିବା ପାଇଁ ବିଦ୍ରୋହୀ ମୁଖ୍ୟ ୱେଭଗିନି ପ୍ରିଗୋଜିନଙ୍କ ଉଦ୍ୟମ ଫେଲ୍। ବେଲାରୁଷର ମଧ୍ୟସ୍ଥି ପରେ ଟଳିଲା ସଙ୍କଟ। ଚେତାବନୀ ଦେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ ପୁଟିନ। ଠାକୁରଙ୍କର ରଥଯାତ୍ରା ପାଇଁ ଅନ୍ତିମ ସଂସ୍କାରକୁ ଅଟକାଇ ରଖିଲେ ସଲିମ ଶେଖ। ଗୁଜରାଟ ଅହମ୍ମଦାବାଦରୁ ଆସିଲା ଭକ୍ତି ଓ ଭାଇଚାରାର ନିଆରା ନିଦର୍ଶନ। ପତ୍ନୀଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ବାହାରି ନଥିଲା ଶବ ଶୋଭାଯାତ୍ରା। ଠାକୁରଙ୍କର ରଥ ଗଡ଼ିବା ଯାଏଁ କରିଥିଲେ ଅପେକ୍ଷା।